ଆକର୍ଷିତ କରୁଛି ଭବ୍ୟ ମନ୍ଦିର। ମାଙ୍କ ଦର୍ଶନ ସାଙ୍ଗକୁ ବେଢା ପରିକ୍ରମା, ସନ୍ଧ୍ୟା ଆଳତୀ ସାଙ୍ଗକୁ ଦିବ୍ୟ ଅନୁଭବ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ଟାଣୁଛି ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। ସୁନ୍ଦର ପ୍ରକଳ୍ପକୁ ଦେଖି ସମସ୍ତଙ୍କ ମୁହଁରେ ପ୍ରଶଂସା। ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ ପରି ବାହାର ରାଜ୍ୟରୁ ମଧ୍ୟ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚେଷ୍ଟାରୁ ଏ ଭବ୍ୟ ମନ୍ଦିରର ଶୋଭା ଆଜି ସବୁଠି ଲୋକଙ୍କୁ ପ୍ରଭାବିତ କରୁଛି।
और मैं फर्स्ट टाइम मंदिर विज़िट करी, बहुत ही शांति मिली। मंदिर का परिसर भी बहुत साफ़ सुथरा, बहुत अच्छा है, बहुत क्लीन है, बहुत शांति का अनुभव मिला। यहाँ की व्यवस्था भी बहुत अच्छी है, सब एक कतार में आ रहे हैं और मुझे बहुत अच्छा लगा यहाँ आके, बहुत सुकून मिला। नहीं, मंदिर भी बहुत अच्छा है, दर्शन करके बहुत अच्छा लगा मुझे और उम्मीद है कि सारी सबकी मनोकामनाएं माता पूरी करेंगी।
समलेश्वरी माता का मंदिर अब यूट्यूब से और बाकी लोगों से भी सुना हुआ था और बहुत अच्छा यहाँ का माहौल है और बहुत सुंदर तरीके से बनाया गया है और माता का दर्शन करने के लिए तो आदमी कहीं भी पहुँच जाता है। बहुत बढ़िया लगा, बहुत सुंदर जगह है, बहुत अच्छा लग रहा है।
ନବୀନଙ୍କ ପ୍ରୟାସର ଦୁଇଟି ପର୍ଯ୍ୟାୟରେ ହୋଇଥିଲା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ। 400 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ଦିବ୍ୟ ମନ୍ଦିର, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ସମ୍ବଲପୁରବାସୀ। ବିବାହ, ବ୍ରତ ଆଦି କାର୍ଯ୍ୟରେ ଏଠାକୁ ଦର୍ଶନ ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ପ୍ରକଳ୍ପ ନିର୍ମାଣ ହେବା ପରଠାରୁ ପ୍ରତିଦିନ ମନ୍ଦିରରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଜମିନ ଆସମାନ ଫରକ ଆଜ୍ଞା। ଇହାଦେ ଦେଖିଲେ ଗୋଟେ ମାର୍ କେ ଆସିଲେ ଯେନ୍ ଖୁସିଟା ଲାଗୁଛି ନାଇଁ, ଆଉ କାଣା କହେମୁ, ଏଟା ସମସ୍ତେ ଜାନୁଛନ୍ ଆଉ କହୁଛନ୍। ବୋଲେ ଖୁସି ବୋଲେ ଆଖିନୁ ପାନି ବାହାରି ଯାଉଛେ, ଏତ୍କି ଖୁସି ଲାଗୁଛେ। ଆମର ଓଡ଼ିଶା ବାହାରୁ ବି ଆସୁଛନ୍, ବେଶ ଖୁସି ଲାଗୁଛି। ଯେନ୍ଟାକି ଆମର୍ ମା ଲାଗି ବାହାରୁ ଲୋକ ଆସିକି ଯେନ୍ ଦର୍ଶନଟେ କରି ଯାଉଛନ୍, ସେଥିର୍ଲାଗି ଆମେ ବହୁତ ଗର୍ବିତ।
ଆଜ୍ଞା, ବହୁତ ନୂଆ ଡିଜାଇନ୍ ଲାଗିଛି ଆଜ୍ଞା ଏ ବର୍ଷ, ମାନେ ଏତେ ନୂଆ ଲାଗିଛି ଯେ ମାନେ କହିଲେ ନ ସରେ। ହଁ, କିଛି କମ୍ କମ୍ ଥିଲା, ଆଉ ଏବେ ବର୍ତ୍ତମାନ ଆହୁରି ଯେଉଁ ଭଳିଆ ସେଇ ହେଇଗଲାଣି, ମାନେ ମୁଁ ସବୁଠୁ ବଢ଼ିଆ ହେଇଛି। ମାନସିକ ଥିଲା ଠାକୁରଙ୍କ ପାଖକୁ ବୋଲେ ଦେହ ଖରାପ ଥିଲା, ସେଥିରୁ ମାଆଙ୍କୁ ଜଣେଇବାକୁ ଆସିଲୁ, ବହୁତ ବଢ଼ିଆରେ ଦର୍ଶନ କରିଲୁ, ଏଇଟା ବୁଲି ବୁଲିକା ଯାଉଛୁ। ଆଉ
ସମଲେଇ ପ୍ରକଳ୍ପର ନିର୍ମାଣ ପରେ ବଢୁଛି ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମା ସମଲେଇଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଯେତେବେଳେ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ି ଚାଲିଛି, ସମ୍ବଲପୁରରେ ବଢ଼ିଛି ବ୍ୟବସାୟ, ବଢ଼ିଛି ପର୍ଯ୍ୟଟନର ବିକାଶ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।